ପୁରୁଣା କଟକ ସମ୍ବଲପୁର ରାସ୍ତାର ଇଏ ହେଉଛି କରିକୋଲ ନାଳ। ଦେଖନ୍ତୁ, ବର୍ତ୍ତମାନ ଏଠି ମାଛ ମରା ଚାଲିଛି। ଯେହେତୁ କାର୍ତ୍ତିକ ମାସ, କାର୍ତ୍ତିକ ମାସ ଯୋଗୁଁ ବର୍ତ୍ତମାନ ଚୁନା ମାଛର ଚାହିଦା ଜମା ନାହିଁ। ଯେଉଁମାନେ ଚୁନା ମାଛ, ଏ ଭାଇ ଜଣକ ଚୁନା ମାଛ ମାରୁଛନ୍ତି, ତାଙ୍କର ଏଠି ପକେଇଛନ୍ତି, ଜାଲ ପକେଇଛନ୍ତି। ଜାଲ ପକେଇ ସାରିଲା ପରେ ଚୁନା ମାଛ ଦେଖନ୍ତୁ, ଏଠି ରାସ୍ତା କଡ଼ରେ ଶୁଖେଇଛନ୍ତି। ଶୁଖୁଆ ହେବା ଉପରେ ରହିଲାଣି। କେତେ ବଢ଼ିଆ ବଢ଼ିଆ ଚୁନା ମାଛ ସବୁ ଦେଖନ୍ତୁ, ଏଠି ଶୁଖୁଆ ହବା ଆସିଗଲାଣି, ଶୁଖୁଆର ମଧ୍ୟ ସ୍ମେଲ୍ ଆସିଲାଣି। କିନ୍ତୁ ଯେହେତୁ କାର୍ତ୍ତିକ ମାସ, ତେଣୁ ସେ ଦୃଷ୍ଟିକୋଣରୁ ଲୋକମାନଙ୍କର କାର୍ତ୍ତିକ ମାସରେ ଆଇଁଷ ଖାଇବା ମନା। ଯଦି ଯେଉଁ ମାଛ ଗୁଡ଼ିକ ହୁଅନ୍ତୁ, ପଡ଼େ ଶୁଣାଯାଏ ଯେ ମାଛରେ କୁଆଡ଼େ କାର୍ତ୍ତିକ ମାସରେ ପୋକ ହୁଅନ୍ତି। ସେଥିପାଇଁ ମଧ୍ୟ ବଗ ପଞ୍ଚୁକ ବ୍ରତ ପାଳନ କରେ। ତେଣୁ ଆଜିଠାରୁ ଆରମ୍ଭ ହୋଇଛି କାର୍ତ୍ତିକ ମାସର ପଞ୍ଚକ ବ୍ରତ ଆରମ୍ଭ ହୋଇଛି। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଏଠି ରାସ୍ତା କଡ଼ରେ ଶୁଖୁଆ ହେବା ଉପରେ। ଆଉ 3 ଦିନ 4 ଦିନ ପରେ 6 ତାରିଖ ଠାରୁ ଛାଡ଼ଖାଇ ହେବ ଏବଂ ଛାଡ଼ଖାଇ ପାଇଁ ଏ ଶୁଖୁଆ ପୁରା ଶୁଖି ଯାଇଥିବ। ଯେହେତୁ ଟିକେ ଝିପି ଝିପି ବର୍ଷା ଟିକେ ଟିକେ ହେଉଛି, ସେଇ ଯେଉଁ ମାଛ ଗୁଡ଼ିକ, ଚୁନା ମାଛ ଗୁଡ଼ିକ ଓଦା ବି ହେଉଛି। ଯେତେ ଶୁଖିବ ସେଇ ଅନୁସାରେ ଚୁନା ଶୁଖୁଆ ହେବ। ଏବଂ ଆ ଭିତରେ ଅଛି ଦଣ୍ଡେଇ ଅଛି, ମହୁରାଡ଼ି ଅଛି, କେରାଣ୍ଡି ଅଛି, ବଢ଼ିଆ ବଢ଼ିଆ ମାଛ ଏଠି ପ୍ରାୟ ଶୁଖୁଆ ହେବା ଉପାୟରେ। ଦେଖନ୍ତୁ, ଆ ଭିତରେ ଆମେ ଆପଣଙ୍କୁ ଦେଖେଇବୁ କେମିତି ଖପ୍ ଖାପ୍ ଖପ୍ ଖାପ୍ ପୁରା ଚୁନା ମାଛ, ଛୋଟ ମାଛ, ମୀନ ସବୁ ଡେଉଁଛନ୍ତି, ଖପ୍ ଖାପ୍ ହେଉଛି। କାର୍ତ୍ତିକ ମାସ ଯୋଗୁଁ ବର୍ତ୍ତମାନ ମାଛର, ଚୁନା ମାଛର ଚାହିଦା ନାହିଁ। ପ୍ରାୟ ସେ ଭାଇ ଯାହା କହୁଛନ୍ତି, ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଜାଲ ଭିତରେ ପ୍ରାୟ 1 କୁଇଣ୍ଟାଲରୁ ଅଧିକ ଚୁନା ବର୍ତ୍ତମାନ ପଡ଼ିଛି। ଇଏ ହେଉଛି ସେଇ ନାଳ, କରିକୋଳ ନାଳ। ଏଇ କରିକୋଳ ନାଳରେ ପାଣି ଯାଉଛି। ଏ ନାଳରୁ ସେ ବର୍ତ୍ତମାନ ମାଛ ମାରୁଛନ୍ତି। ପ୍ରାୟ ଯାହା କହୁଥିଲେ, ସେ 2500 ଟଙ୍କା ଗ୍ରାମବାସୀ ତାଙ୍କଠାରୁ ନିଲାମ ନିଅନ୍ତି ଏବଂ ଗ୍ରାମବାସୀକୁ ସେ 2500 ଟଙ୍କା ମଧ୍ୟ ନିଲାମରେ ଆଣିଛନ୍ତି ତାଙ୍କଠାରୁ। ଏ ଖପାଖପ ଖପାଖପ ପୁରା ମାଛ ପୁରା ଦେଖନ୍ତୁ, କାର୍ତ୍ତିକ ମାସରେ ମାଛ କିଭଳି ଭାବରେ ପଡ଼ୁଛି, ଚୁନା ମାଛ। ଆର କାର୍ତ୍ତିକ ମାସ ଯଦି ନ ହୋଇଥାନ୍ତା, ତାହେଲେ ଚୁନା ମାଛର ଚାହିଦା ନିହାତି କମରେ ପଡ଼ିଥାନ୍ତା, 150 200 ଟଙ୍କା ଲେଖା କେଜି ହେଇଥାନ୍ତା। କିନ୍ତୁ ଯେହେତୁ କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ହୋଇଗଲାଣି, ସେ ପରିପ୍ରେକ୍ଷୀରେ ଚୁନା ମାଛର ଚାହିଦା ଜମା ନାହିଁ। ଏଠି ଦେଖନ୍ତୁ, ପୁରା ଏ ପାଣି, ନାଳରେ ପାଣି ଆସୁଛି। ଏ ନାଳରେ ପାଣି ଆସିଲା ପରେ ବର୍ତ୍ତମାନ ଏଠି ସେ ଜାଲୁଆ ଭାଇ ଜାଲ ବସେଇଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଯେତେ ଦେଖିବେ ଏତେ ସୁନ୍ଦର ଲାଗୁଛି। ପୁରା ଖପାଖପ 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 ପୁରା ଡେଉଁଛନ୍ତି ମାଛ। କିନ୍ତୁ ମାଛ ନେବା ପାଇଁ ଚୁନା ମାଛର ଚାହିଦା କାର୍ତ୍ତିକ ମାସ ଯୋଗୁଁ ଆଦୌ ନାହିଁ। କେବଳ ଅପେକ୍ଷା କରିଛନ୍ତି କେମିତି ଛାଡ଼ଖାଇ ହେବ। ଛାଡ଼ଖାଇ ପର୍ଯ୍ୟନ୍ତ ପାଣିରେ ଏ ମାଛ ରହିବ କି ନାହିଁ ତା ମଧ୍ୟ ସନ୍ଦେହ ଘରରେ। ଛାଡ଼ଖାଇ 6 ତାରିଖରେ ପଡ଼ୁଛି ଗୁରୁବାର, କିନ୍ତୁ ଗୁରୁବାର ବିକ୍ରି ହେଇପାରିବନି। ଶୁକ୍ରବାର 7 ତାରିଖରେ ନିହାତି କମରେ ଯଦି ତାକୁ ବଞ୍ଚେଇକି ରଖିଥିବେ, ଏ ମାଛ ବିକ୍ରି ହେବା ସହିତ ଯେଉଁ ଶୁଖେଇଛନ୍ତି ଶୁଖୁଆ, ସିଏ ମଧ୍ୟ ନିଶ୍ଚିତ ଭାବରେ ବିକ୍ରି ହେବ, ଅଧିକ ପଇସାରେ ବିକ୍ରି ହେବ। ତେଣୁ ଏବେଠାରୁ ସେ ଭାଇ ତାଙ୍କର ମଞ୍ଚା ଭାଡ଼ି ବାନ୍ଧିଛନ୍ତି। ଭାଡ଼ିରେ ବାନ୍ଧିଲା ପରେ ସିଏ ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଆମେ ଦେଖାଉଛୁ, ଇଏ ତାଙ୍କର ହେଉଛି ଭାଡ଼ି, ଯେଉଁ ଭାଡ଼ିରେ ସିଏ କାର୍ତ୍ତିକ ମାସ ସାରା ଏ ମାଛକୁ ଜଗିକି ଏଇଠାରେ ଶୋଉଛନ୍ତି। ଆଉ ଏ ମାଛ ବର୍ତ୍ତମାନ ଶୁଖୁଆ ହେବା ଉପାୟରେ ଶୁଖୁଆ ହେଇଗଲାଣି, ସ୍ମେଲ୍ ଆସିଗଲାଣି। କେବଳ ଅପେକ୍ଷା ରହିଛି ଛାଡ଼ଖାଇକୁ, କେଉଁଦିନ ଛାଡ଼ଖାଇ ଆସୁଛି। ଛାଡ଼ଖାଇରେ ଲୋକମାନେ ଏ ଶୁଖୁଆ ଆଉ ଚୁନା ମାଛ ନେବାକୁ ଏଇ କରିକୋଲ ନାଳ ନିକଟକୁ ଆସିବେ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।